ସରିଲା ଶେଷ ପର୍ଯ୍ୟାୟର ମତଦାନ। ଗଣତନ୍ତ୍ର ମହାନ ପର୍ବରେ ସାମିଲ ହୋଇଥିଲେ ମତଦାତା। ଭଦ୍ରକ ଲୋକସଭା ସମେତ ଭଦ୍ରକ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରେ ଚାଲିଥିଲା ମତଦାନ। ସେହିପରି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଚାଲିଥିଲା ମତଦାନ। ଭଣ୍ଡାରୀପୋଖରୀ ବ୍ଲକ ଅଧୀନରେ 120ଟି ବୁଥରେ ମତଦାନ ଚାଲିଥିଲା। 10ଟି ସଖୀ ବୁଥ୍ ଥିବାବେଳେ 30ଟି ମିଶ୍ରିତ ବୁଥ୍ ଥିଲା। ସେହିପରି 22ଟି ଉତ୍ତେଜନା ପ୍ରବଣ ବୁଥ୍ ଥିବାବେଳେ 2ଟି ହାଇପର କ୍ରିଟିକାଲ ବୁଥ୍ ହୋଇଥିବାରୁ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିବା ଦେଖିବାକୁ ମିଳିଥିଲା। ବେଶ୍ ଶାନ୍ତି ଶୃଙ୍ଖଳାର ସହ ଚାଲିଥିଲା ମତଦାନ। ଆଖୁଆପଦା, ମଣିନାଥପୁର ଭଳି ବୁଥରେ ଇଭିଏମ୍ ମେସିନ୍ ତ୍ରୁଟି ଯୋଗୁଁ ବିଳମ୍ବରେ ହୋଇଥିଲା ମତଦାନ। ତେବେ କିଛି ସମୟ ପାଇଁ ଭୋଟରମାନେ ଠିଆ ହେବାକୁ ପଡ଼ିଥିଲା, କିନ୍ତୁ ପରେ ସବୁ ସମସ୍ୟାର ସମାଧାନ ହୋଇଥିଲା। ତେବେ ସେ ଯାହା ବି ହେଉନା କାହିଁକି, ଭୋଟ କେନ୍ଦ୍ରରେ ଲୋକମାନେ ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେଇଛନ୍ତି। ଭୋଟରମାନେ ଧାଡ଼ିରେ ଆସି ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି।
କହିବେ, ଭୋଟ କ'ଣ ପାଇଁ ବିଳମ୍ବ ହେଉଛି?
ମେସିନ୍ ଖରାପ ନାହିଁ।
କେତେବେଳେ ଆସିଥିଲେ, କେତେବେଳେ ଭୋଟ ଦେଉଛନ୍ତି?
ମୁଁ ଆସିନି 6:30ରେ।
ଭୋଟ କେତେବେଳେ ଦେବେ?
ଦେନି 9ଟା କେତେ ହେଲେ।
ତେବେ ଖରାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ମତଦାତାମାନେ ନିଜ ମନ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ଘରକୁ ଫେରିଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।